Hello friends, welcome back to Adarsh Classes. Friends, ପୂର୍ବ ଭିଡ଼ିଓରେ ଆମେ ମ୍ୟାଥମେଟିକ୍ସର ପିରିୟଡ଼ିକ୍ ଟେଷ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ପ୍ରୋସେସ୍ ସହ ଆମେ ଦେଖିଥିଲେ ନା ନାଇଁ? ତ ଆଜିର ଏଇ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟର ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍କୁ କେମିତି ଲେଖା ହେବ ଆଉ କେମିତି ଲେଖିଲେ ତୁମକୁ ଭଲ ମାର୍କ ମିଳିବ, ସେଇ ବିଷୟରେ ଦେଖିବା। ବୁଝା ପଡ଼ିଲା? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ଟେ କରି ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ଯାକ ପଢ଼ି ନେବା। କୋଶ୍ଚିନ୍ କ'ଣ କ'ଣ ଅଛି ପଢ଼ିବା, ତାପରେ ଆମେ ଆନ୍ସର୍ କେମିତି ହେବ ସେଇ ବିଷୟରେ ଆଲୋଚନା କରିବା। ବୁଝା ପଡ଼ିଲା? ତେବେ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଦେଇଛି, ପ୍ରଥମ କୋଶ୍ଚିନ୍ ଦେଇଛି, ତୁମ ଶ୍ରେଣୀରେ ଥିବା ପ୍ରତ୍ୟେକ ପିଲାମାନଙ୍କର ଉଚ୍ଚତା ସଂଗ୍ରହ କର ଏବଂ ଏହାକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରି ମଧ୍ୟମ ଉଚ୍ଚତା ନିର୍ଣ୍ଣୟ କର। ବୁଝା ପଡ଼ିଲା? ତାପରେ କୋଶ୍ଚିନ୍ କହୁଛି କିମ୍ଭାରେ ଦେଇଛି, ଉଚ୍ଚତା ଓ ଦୂରତା ମାପ ସହ ସମ୍ପୃକ୍ତ ପଦଗୁଡ଼ିକୁ ଚିତ୍ର ମାଧ୍ୟମରେ ବୁଝାଅ ଆଉ ସଂଜ୍ଞା ଦିଅ। ବୁଝା ପଡ଼ିଲା? ତ ଏଥିରେ ମୁଁ ତୁମମାନଙ୍କୁ ପ୍ରଥମ କୋଶ୍ଚିନ୍ ଆନ୍ସର୍ଟାକୁ କହିବି। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ରେ କହିଛି, ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ ସୂତ୍ରର ବିପ୍ଳତି କର। ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ କେମିତି ହେଲା ତାକୁ ଲେଖ ବୋଲି କହିଛି। ବୁଝା ପଡ଼ିଲା? କିମ୍ବା ଡ୍ରଇଂ ସିଟ୍ରେ ପ୍ରିଜିମ୍, ସିଲିଣ୍ଡର ନମୁନା ପ୍ରସ୍ତୁତ କରି ଏହା ସାହାଯ୍ୟରେ ସେମାନଙ୍କ ପାର୍ଶ୍ୱ ପୃଷ୍ଠ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ସୂତ୍ରର ବ୍ୟୁତ୍ପତ୍ତି କର କହିଛି। ବୁଝାପଡ଼ିଲା? ତ ଏଥିରେ ଆମକୁ ସହଜ କେଉଁଟା ହେବ? ଏଇଟା ସହଜ ହେବ, କାହିଁକିନା ଏଇଟାକୁ ଆମ ବହିରେ ଦେଇଛି, ତୁମମାନଙ୍କ ବହିରେ ଦେଇଛି। ବୁଝାପଡ଼ିଲା? ସେଥିପାଇଁ ଆମେ ଏହାକୁ କରିବା, 2 ନମ୍ବର କୋଶ୍ଚିନ୍କୁ କରିବା। ତ ସବଜେକ୍ଟ ଏନରିଚମେଣ୍ଟ କହିଛି, ପରିସଂଖ୍ୟାନକୁ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ପରିସଂଖ୍ୟାନକୁ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର କିମ୍ବା ତ୍ରିକୋଣମିତିର ବିକାଶର ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ବୁଝା ପଡ଼ିଲା? ଯେକୌଣସି ଗୋଟେ ସଂଗ୍ରହ କର କହିଛି। ବୁଝା ପଡ଼ିଲା? ତ ଏଥିରେ ଆମେ କ'ଣ କରିବା? ତ୍ରିକୋଣମିତିର ଅବଦାନଠୁ ଦେଖିବା। ବୁଝା ପଡ଼ିଲା? 2 ନମ୍ବର କୋଶ୍ଚିନ୍ କହିଛି, ଏକ ଅନିୟମିତିକାର ସାମତଳିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଇପାରିବ, ଉଦାହରଣ ସାହାଯ୍ୟରେ ଦର୍ଶାଅ କିମ୍ବା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏକ ନମୁନା ମାଧ୍ୟମରେ ନିର୍ଣ୍ଣୟ କର। ତ ଏଥିରେ ଆମକୁ ସେକେଣ୍ଡ କୋଶ୍ଚିନ୍ଟା ସହଜ ହେବ, ସେଥିପାଇଁ ଆମେ ସେକେଣ୍ଡ କୋଶ୍ଚିନ୍ ଆନ୍ସର୍ଟାକୁ ଦେଖିବା। ବୁଝା ପଡ଼ିଲା? ତେବେ ଚାଲନ୍ତୁ, ଆନ୍ସର୍ କ'ଣ ହେବ ସେ ଜାଗା ଦେଖିବା, କେମିତି ଲେଖା ହେବ ସେ ବିଷୟରେ ଦେଖିବା। ତ ପ୍ରଥମ କୋଶ୍ଚିନ୍ କ'ଣ ଥିଲା? ତୁମ ଶ୍ରେଣୀରେ ଥିବା ପ୍ରତ୍ୟେକ ପିଲାମାନଙ୍କ ଉଚ୍ଚତା ସଂଗ୍ରହ କର। ବୁଝାପଡ଼ିଲା? ଏହାକୁ ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀ ପ୍ରକାଶ କରିକି ମଧ୍ୟମ ଉଚ୍ଚତା ନିର୍ଣ୍ଣୟ କର। ତ ଏଇ ଟାଇପ୍ର ଉଦାହରଣ ତୁମ ବହିରେ ଦେଇଥିବ, ସେଥିମଧ୍ୟରୁ ଯେକୌଣସି ଉଦାହରଣକୁ ତୁମମାନେ ଲେଖିପାରିବ। ବୁଝାପଡ଼ିଲା? ଦେଖନ୍ତୁ, ଏଇଠି ଗୋଟେ ଉଦାହରଣ ଦିଆଯାଇଛି, ପିଲାମାନଙ୍କର ଉଚ୍ଚତା ସବୁ ଲେଖାଯାଇଛି। ବୁଝାପଡ଼ିଲା? ତାପରେ ତାକୁ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶ କରାଯାଇଛି। ପ୍ରକାଶ କଲା ପରେ ତାର କ'ଣ ମଧ୍ୟମା ନିର୍ଣ୍ଣୟ କରାଯାଇଛି। ବୁଝାପଡ଼ିଲା? ଦେଖନ୍ତୁ କେମିତି ମଧ୍ୟମା ନିର୍ଣ୍ଣୟ କରାଯାଇଛି। ବୁଝାପଡ଼ିଲା? ଏଇ ଟାଇପ୍ର ଉଦାହରଣ ତୁମ ବହିରେ ପ୍ରାୟ ଥିବ, ସେଥିମଧ୍ୟରୁ ଯେକୌଣସି ଉଦାହରଣ ଦେଇକି ତୁମେ ଲେଖିପାରିବ। ବୁଝାପଡ଼ିଲା? ତ ତାପରେ କୋଶ୍ଚିନ୍ ଥିଲା ତୁମର ପୋର୍ଟଫୋଲିଓର, ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ ସୂତ୍ରର ବ୍ୟୁତ୍ପତ୍ତି କର। ବୁଝାପଡ଼ିଲା? ବୃତ୍ତକଳାର କ୍ଷେତ୍ରଫଳ ହାଫ୍ ଏଲ୍ ଆର୍ କେମିତି ହେଲା ତାକୁ ଦର୍ଶା ବୋଲି କହିଛି। ଏଇଟା ବି ତୁମ ବହିରେ ଅଛି। ବୁଝାପଡ଼ିଲା? ମ୍ୟାଥ୍ ଟୁ ବହିରେ ଅଛି, ତୁମେ ଦେଖିକି ତୁମେ ଲେଖିପାରିବ, କିମ୍ବା ଏଇଠି ମଧ୍ୟ ମୁଁ ବୁଝେଇ ଦେଉଛି, ତୁମେ ଦେଖିକି ଲେଖିପାରିବ। ତ ଦେଖନ୍ତୁ, ମନେକର ଓ ଏ ବି ବୃତ୍ତର, ମନେକର ଏଇ ଓ ଏ ବି ବୃତ୍ତର ବୃତ୍ତକଳାର ଦୈର୍ଘ୍ୟ ବଡ଼ ଏଲ୍ ନେଇଯାଅ। ବୁଝା ପଡ଼ିଲା? ତେବେ ଟୋଟାଲ ବୃତ୍ତକଳାର ଦୈର୍ଘ୍ୟ is equal two କ'ଣ ନା ଏ ଛୋଟିଆ ଛୋଟିଆ ବୃତ୍ତକଳା ମିଶାଇଲେ କ'ଣ ଟୋଟାଲ ବୃତ୍ତକଳାର ଦୈର୍ଘ୍ୟ ହେବ ନା ନାଇଁ? ଛୋଟିଆ ଛୋଟିଆ ବୃତ୍ତକଳା କୋଡ଼ା କୋଡ଼ା ଅଛି ନା A X B, sorry, A X B, A X B is equal to, A X B is equal to କ'ଣ ନା ଛୋଟିଆ ଛୋଟିଆ ବୃତ୍ତକଳା ଏଇଠି ଅଛି। ହେଲା, ଦେଖ ଏଇଠି ଏଇ ଛୋଟିଆ ଏଇଟା ଗୋଟେ ବୃତ୍ତକଳାଟା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ସବୁ ଯାକ ମିଶିଲେ କ'ଣ ହେବ? ଟୋଟାଲ ବଡ଼ ବୃତ୍ତକଳାଟା ହେବ। ବୁଝା ପଡ଼ିଲା? ତ ସବୁ ଯାକ ମୁଁ ନେଇଗଲି କ'ଣ ସ୍ମଲ୍ ଏଲ୍ ନେଇଗଲି, ସବୁ ଯାକ କ'ଣ ଯେ ସ୍ମଲ୍ ଏଲ୍ ନେଇଗଲି, small L one, small L two, small L three ନେଇଗଲି ସବୁ ଦୈର୍ଘ୍ୟକୁ। ବୁଝା ପଡ଼ିଲା? ତେବେ ବଡ଼ ଏଲ୍ is equal two ସବୁ ଛୋଟିଆ ଛୋଟିଆ ବୃତ୍ତକଳାର ଦୈର୍ଘ୍ୟ L one plus L two plus L three plus L five। ବୁଝା ପଡ଼ିଲା? ସ୍ମଲ୍ ଏଲ୍, ବୁଝା ପଡ଼ିଲା? ଏଯାକ ସ୍ମଲ୍ ଏଲ୍ ଯାକ ନେଇଯାଅ, ଏହାକୁ ବିଗ୍ ଏଲ୍, ଏଟାକୁ ସ୍ମଲ୍ ଏଲ୍। ବୁଝା ପଡ଼ିଲା? ତେବେ ଏଇଟା ଗୋଟେ ବୃତ୍ତକଳା ରହିଲା, ଏଇଟା ବୃତ୍ତ ରହିଲା, ଏଇଟା ବୃତ୍ତକଳା ରହିଲା। ବୁଝା ପଡ଼ିଲା? ଯଦି ଆମେ ବୃତ୍ତକଳାକୁ ବହୁତ ଛୋଟ କରିଦେବି, ତ ତା ଦୈର୍ଘ୍ୟ କ'ଣ ଆମେ ଏଲ୍ ଭାବେ ଧରିନେବା। ବୁଝା ପଡ଼ିଲା?
ଛୋଟ କଲେ କ'ଣ ଯେ ତାର ଦୈର୍ଘ୍ୟ କେତେ ହେଇଯିବ? ଏଲ୍ ହେଇଯିବ। ଏଲ୍ ହେଇଗଲେ ଇଏ ଗୋଟେ କ'ଣ ଯେ ଗୋଟେ ସମକୋଣୀ, ସରି, ଗୋଟେ କ'ଣ ତ୍ରିଭୁଜ ହେଇଯିବ। ବୁଝାପଡ଼ିଲା? ତ୍ରିଭୁଜ ହେଇଗଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଇଏ ହେଉଛି ଭୂମି, ଇଏ କ'ଣ ଉଚ୍ଚତା। ଉଚ୍ଚତା କ'ଣ ଏଇଠି? ଆର୍, ବ୍ୟାସାର୍ଦ୍ଧ ଉଚ୍ଚତା। ଭୂମି କେଉଁଟା? ଏଲ୍। ବୁଝାପଡ଼ିଲା? ତେବେ ଯଦି ମୁଁ ଏ ଛୋଟିଆ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବି, ତେବେ କ'ଣ ହେଇଯିବ? Half into R into small l। ବୁଝାପଡ଼ିଲା? ଯେହେତୁ ସେ ବୃତ୍ତ, ଯେହେତୁ ଏଇଠି କ'ଣ ବହୁତ ଗୁଡ଼ିଏ ବୃତ୍ତକଳା ଅଛି, ସେଥିପାଇଁ ମୁଁ କ'ଣ L1 L2 ନେଇଯିବି। ବୁଝାପଡ଼ିଲା? ତେବେ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into small r into L1। ସେମିତି ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହେବ? ସେମିତି ଏକା half into r into L2। ସେମିତି ତୃତୀୟରେ କ'ଣ ହେବ? ଠିକ୍ ସେହିପରି half into r into L3। ବୁଝାପଡ଼ିଲା? ଏମିତି ଚତୁର୍ଥରେ ମଧ୍ୟ କ'ଣ ହେବ? Half into r into L4। ବୁଝାପଡ଼ିଲା? ତେବେ ଅର୍ଥାତ୍ ସବୁଯାକ ମିଶାଇ ଦେଲେ କ'ଣ ହେବ? ବଡ଼ ବୃତ୍ତକଳାର AXB ବୃତ୍ତକଳାର କ'ଣ ଯେ ଦୈର୍ଘ୍ୟଟା ବାହାରିବ। ସବୁଯାକ ଦୈର୍ଘ୍ୟର, ସବୁଯାକ କ'ଣ କ୍ଷେତ୍ରଫଳ ମିଶାଇଲେ ବଡ଼ ତ୍ରିଭୁଜ ବା AXB ବୃତ୍ତକଳାର କ୍ଷେତ୍ରଫଳ ବାହାରିବ। ତେବେ AXB ବୃତ୍ତକଳା କେଉଁଥିରେ ଅଛି ନା OAB ତ୍ରିଭୁଜରେ ଅଛି। OAB ତ୍ରିଭୁଜ is equal to half L r plus half L r L2 r, sorry, L1 r plus L2 r plus half L3 r dot dot। ସବୁଥିରେ ମୁଁ କ'ଣ କଲି? ହାଫ୍ ଏଲ୍ ଆର୍କୁ କମନ୍ ବାହାର କରିଦେଲି। ବାହାର କରିଦେଲା କ'ଣ ରହିଲା? L1 plus L2 plus L3 ରହିଲା। ବୁଝା ପଡ଼ିଲା? ଏଇ L1 plus L2 plus L3 ଆମେ ଏଇଠି କ'ଣ ନେଇଛେ? ଏଇଠି ଦେଖ, କ'ଣ ନେଇଛେ ଆମେ? L1 plus L2 plus L3 ଆମେ କ'ଣ ନେଇଛେ? ବିଗ୍ ଏଲ୍ ନେଇଛେ ନା ନାଇଁ? ତେବେ ସେ L1 plus L2 plus L3 ମୁଁ କ'ଣ ପକାଇଦେବି? ବିଗ୍ ଏଲ୍ ପକାଇଦେବି। ତେବେ ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ କେତେ ହେଲା? ହାଫ୍ ଏଲ୍ ଆର୍। ତେବେ ହେଲା ବୃତ୍ତକଳାର କ୍ଷେତ୍ରଫଳ is equal to half L r। ବୁଝା ପଡ଼ିଲା କେମିତି ହେଲା? ତ ଏଇଟା ଥିଲା ତୁମର କ'ଣ ଯେ ବୃତ୍ତକଳାର କ୍ଷେତ୍ରଫଳ କେମିତି ହେଲା, ହାଫ୍ ଏଲ୍ ଆର୍ କେମିତି ହେଲା, ତାର ବ୍ୟୁତ୍ପତ୍ତି। ଏଇଟା ତୁମ ବହିରେ ବି ଦେଇଛି, ତୁମେ ଚାହିଁଲେ ସେଥିରେ ମଧ୍ୟ ଦେଖିକି ଲେଖିପାରିବ। ତାପରେ ଦେଖିବା ଆମେ ସବଜେକ୍ଟ ଏନରିଚମେଣ୍ଟ। ପ୍ରଥମ କୋଶ୍ଚିନ୍, ତ୍ରିକୋଣମିତି ବିକାଶରେ ପ୍ରାଚୀନ ଭାରତର ଅବଦାନ ସଂଗ୍ରହ କର। ତ୍ରିକୋଣମିତିର ବିକାଶରେ ପ୍ରାଚୀନ ଭାରତର ଅବଦାନ କେମିତି ଥିଲା ତାହା ସଂଗ୍ରହ କର। ଏଇଟା ତୁମମାନଙ୍କୁ ନବମ କ୍ଲାସ୍ର ତ୍ରିକୋଣମିତି ପାଠରେ ମିଳିପାରିବ। ବୁଝା ପଡ଼ିଲା? ସେଥିରେ ଦେଖି ମଧ୍ୟ ତୁମେ ଲେଖିପାରିବ। ବୁଝା ପଡ଼ିଲା? ଦେଖନ୍ତୁ, ତ୍ରିକୋଣମିତିରେ ପ୍ରାଚୀନ ଭାରତର ଅବଦାନ କେମିତି ଅଛି, ସେଇଟା ତୁମକୁ ନବମ କ୍ଲାସ୍ରେ ବହିରେ ମିଳିଯିବ, ମ୍ୟାଥ୍ 2 ବହିରେ ମିଳିଯିବ। ସେଇଟା ଦେଖି ତୁମେମାନେ ଲେଖିଦେବ। ତାପରେ ସବଜେକ୍ଟ ଏନରିଚମେଣ୍ଟ। ସବଜେକ୍ଟ ଏନରିଚମେଣ୍ଟ ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଏକ ନମୁନା ମାଧ୍ୟମରେ ନିର୍ଣ୍ଣୟ କର। ଗୋଟେ ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେବ, ଗୋଟେ ଉଦାହରଣ ଦେଇକି ନିର୍ଣ୍ଣୟ କର କହିଛି। ବୁଝା ପଡ଼ିଲା? ତେବେ ଦେଖନ୍ତୁ, ମନେକର PQRS ଏକ ମୋଟା ଆୟତାକୃତି କାଗଜ। ମନେକର PQRS ଗୋଟେ କାଗଜ। ବୁଝା ପଡ଼ିଲା? ତାକୁ ଗୁଡ଼େଇ କ'ଣ କଲି ମୁଁ? ଗୋଟେ ସିଲିଣ୍ଡରଟେ ପ୍ରସ୍ତୁତ କଲି। ହେଲା, PQRS ଗୋଟେ କାଗଜଟା, ତାକୁ ଗୁଡ଼େଇ ମୁଁ କ'ଣ କଲି? ଗୋଟେ ସିଲିଣ୍ଡରଟେ ପ୍ରସ୍ତୁତ କଲି। ତେବେ ସିଲିଣ୍ଡର ଏ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? ଏହାର କ୍ଷେତ୍ରଫଳ କ'ଣ ହେଇଯିବ ନା ୟାର କ୍ଷେତ୍ରଫଳ ନା ନାଇଁ, ୟାକୁ ମୁଁ କ'ଣ ଏମିତି ଗୁଡ଼େଇକି କ'ଣ ଗୋଟେ ସିଲିଣ୍ଡର ପ୍ରସ୍ତୁତ କରିଛି। ତେବେ ୟାର କ୍ଷେତ୍ରଫଳ ଯେତିକି, ଏ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ସେତିକି ହେବ ନା ନାଇଁ? କେତିକି ହେବ? ହାଫ୍ ସରି ଭୂମି ସରି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେବ। ବୁଝା ପଡ଼ିଲା? କାହାର? ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଏଇ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଯେତିକି, ୟାର ବକ୍ରତଳ କ୍ଷେତ୍ରଫଳ କ'ଣ ସେତିକି। ବୁଝା ପଡ଼ିଲା? ଦେଖ, ଦେଇଛି PQRS ଆୟତ କ୍ଷେତ୍ରର କ୍ଷେତ୍ରଫଳ is equal to PS into PQ ବା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ବୁଝାପଡ଼ିଲା? ଅର୍ଥାତ୍ ସିଲିଣ୍ଡର ଆଧାରର ପରିଧି ଇଣ୍ଟୁ ଉଚ୍ଚତା। ବୁଝାପଡ଼ିଲା? ମନେକର ଭୂମିର ବ୍ୟାସାର୍ଦ୍ଧ ଆର୍ ଏକକ ନିଆହେଲା ଆଉ ଉଚ୍ଚତା ଏଚ୍ ଏକକ ନିଆହେଲା। ଭୂମିର ବ୍ୟାସାର୍ଦ୍ଧ କେତେ ନିଆହେଲା? ଆର୍ ଏକକ। ଉଚ୍ଚତା କେତେ ନିଆହେଲା? ଏଚ୍ ଏକକ। ତେବେ ସିଲିଣ୍ଡର ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଇଯିବ? 2 ପାଇ ଆର୍ ଏଚ୍। ବୁଝାଗଲା? କ'ଣ ହେଇଯିବ? 2 ପାଇ ଆର୍ ଏଚ୍ ଏକକ। ତେବେ ନିଦା ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଆଧାରର କ୍ଷେତ୍ରଫଳ କ'ଣ? 2 pi r square pi square plus ଦ୍ୱିପଡ଼ ଅଛି ସେଇଟା ନା ନାଇଁ, ଦୁଇଟା ଅଛି ଆଧାର, ତ 2 ପାଇ ଆର୍ ସ୍କୋୟାର ହେଇଯିବ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ଅଛି? 2 ପାଇ ଆର୍ ଏଚ୍। ଦୁଇଟାକୁ ମିଶାଇ ଦେଲୁ। ମିଶାଇବାର କ'ଣ ଏଥିରୁ 2 ପାଇ ଆର୍ଟା କମନ୍ ବାହାରିଲା, କ'ଣ ରହିଲା? ଏଚ୍ ପ୍ଲସ୍ ଆର୍। ବୁଝାଗଲା? ଅର୍ଥାତ୍ ସିଲିଣ୍ଡର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ is 2 pi r of h plus r। ବୁଝା ପଡ଼ିଲା? ଏଇଟା ତୁମ ବହିରେ ଦେଇଛି, ସେଟା ଦେଖି ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ମ୍ୟାଥର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ। ତାପରେ ୟା ପରେ ଆଉ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି, କ'ଣ ଯେ ମ୍ୟାଥର ମଲ୍ଟିପଲ୍ ଆସେସମେଣ୍ଟ ଗୋଟେ ଭିଡ଼ିଓଟି ମୁଁ ନେଇ ଆସିବି।
ତ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ନିହାତି କରନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ। ଆଉ ଯଦି ୟାର PDFଟି ପାଇବାକୁ ଚାହୁଁଛ, ତେବେ ତଳେ ଥିବା ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ସେଠି ମୋତେ ମେସେଜ୍ କଲେ ମୁଁ ଆପଣମାନଙ୍କୁ ୟାର PDFଟି ସେଣ୍ଡ କରିଦେବି। ବୁଝା ପଡ଼ିଲା ତ? ଆଜିର ଭିଡ଼ିଓକୁ ଆମେ ଏଇଠି ସମାପ୍ତ କରିବା। ଧନ୍ୟବାଦ।